ତ ସିକିମ୍ରେ ବାଦଲଫଟା ବର୍ଷା। ତିସ୍ତା ନଦୀରେ ମାଡ଼ି ଆସିଲା କାଦୁଅ ମିଶା ପାଣି। ଭାସିଯାଇ 23 ଜଣ ଯବାନ ନିଖୋଜ ହୋଇଯାଇଛନ୍ତି। ନିଖୋଜ ଯବାନଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ବନ୍ୟା ଯୋଗୁଁ ସେନା କ୍ୟାମ୍ପ ପ୍ରଭାବିତ ହୋଇଥିବା ବେଳେ ଯାନବାହନ ଭାସିଯାଇଛି। ସିଙ୍ଗତମ ନିକଟରେ ବାରତାଙ୍ଗଠାରେ ସେନା କ୍ୟାମ୍ପ ପ୍ରଭାବିତ ହୋଇଛି। ବାଦଲଫଟା ବର୍ଷା ଯୋଗୁଁ ଲାଚେନ୍ ଉପତ୍ୟକା ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଉତ୍ତର ସିକିମ୍ର ହୋନୋକ ହ୍ରଦରେ ବାଦଲଫଟା ବର୍ଷା ହୋଇଛି। ବଡ଼ କଥା ହେଉଛି, ଚୁଙ୍ଗଥାଙ୍ଗ ଡ୍ୟାମ୍ର ଗେଟ୍ ଖୋଲାଯିବା ତିସ୍ତା ନଦୀରେ ଜଳସ୍ତର ହଠାତ୍ ବୃଦ୍ଧି ପାଇଛି। ତଳିଆ ଅଞ୍ଚଳରେ 15ରୁ 20 ଫୁଟ ଜଳସ୍ତର ବଢ଼ିଯାଇଛି। ଡ୍ୟାମ୍ର ଗେଟ୍ ଖୋଲି ଦିଆଯିବା ପରେ ବିଭିନ୍ନ ଅଞ୍ଚଳରେ କାଦୁଅ ମିଶା ପାଣି ମାଡ଼ିଯାଇଛି। ଅନେକ ସ୍ଥାନରେ ପୋଲ ଭାସି ଯାଇଥିବା ବେଳେ ରାସ୍ତା ମଧ୍ୟ ଭାସିଯାଇଛି। ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସିକିମ୍ର ଅନେକ ଅଞ୍ଚଳରେ ରେଡ୍ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତିସ୍ତା ନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ହାଇ ଆଲର୍ଟ ଜାରି କରାଯାଇଛି। ଜଲପାଇଗୁଡ଼ି ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳକୁ ଖାଲି କରାଯାଇଛି। ସତର୍କ ରହିବା ସହିତ ନଦୀ ତଟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ପଶ୍ଚିମବଙ୍ଗ ଏବଂ ସିକିମ୍କୁ ଯୋଡ଼ୁଥିବା 10 ନମ୍ବର ଜାତୀୟ ରାଜପଥର କିଛି ଅଂଶ ସମ୍ପୂର୍ଣ୍ଣ ଭାବେ ଧୋଇ ହୋଇଯାଇଛି।
विनती करता हूँ कि सबको अभी सिक्किम को सबका सहयोग चाहिए। सिक्किमी जनता अभी बहुत बड़ा प्रॉब्लम है, इतना ज़्यादा क्षति हुआ है, हम एस्टिमेट भी नहीं कर सकते, इतना ज़्यादा क्षति हुआ है। तो मैं सबको बोलता हूँ, I request all the institution to support Sikkim at this stage.
Central government को आप क्या करेस्पॉन्डेंस करेंगे इसको लेकर?
मैंने सुबह ही करेस्पॉन्डेंस किया है, अभी जाके भी करेस्पॉन्डेंस करूँगा सेंट्रल गवर्नमेंट को। सेंट्रल गवर्नमेंट को जितना हो सके मदद।
और राज्य सरकार को आपको क्या अपील है?
राज्य सरकार तो कर रहा है, अभी राज्य सरकार को भी विनती करेंगे हम। राज्य सरकार को नहीं, हम सबको मिलके करना है। ये सिक्किम का प्रॉब्लम है, सबको मिलके करना है।